Good morning students. ମୁଁ ମାନସୀ ମିଶ୍ର ଏମ୍ କ୍ଲାସେସକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିର ପ୍ରଥମ କବିତା ଭୀମଙ୍କ ସିଂହନାଦ ରଡ଼ିର ଅବଶିଷ୍ଟାଂଶ। ଆମେ ଆମର ପୂର୍ବ ଦୁଇଟି କ୍ଲାସରେ ଏହି କବିତାର ଅଧା ଆମେ ଜାଣିସାରିଛୁ, ଅଧା ସାରମର୍ମ ବିଷୟରେ ମଧ୍ୟ ବୁଝିସାରିଛୁ। ଆଜି ଅବଶିଷ୍ଟାଂଶ ସାରମର୍ମ ବୁଝିବା। ତ ଯେତେବେଳେ ଭୀମ ମହାଦେବଙ୍କ ଠାରୁ ତାଙ୍କର ସବୁଠାରୁ ବଡ଼ ଅସ୍ତ୍ର ସିଂହନାଦ ମାଗିଥିଲେ ମାନଗୋବିନ୍ଦ ବା ଦୁର୍ଯ୍ୟୋଧନଙ୍କୁ ମାରିବା ପାଇଁ, କାହିଁକି ନା ଦୁର୍ଯ୍ୟୋଧନ ଯାଇ ନିଜର ଜୀବନ ବଞ୍ଚାଇବା ପାଇଁ ସେ ବ୍ୟାସ ସରୋବର ଭିତରେ ଲୁଚିକିରି ରହିଥିଲା ଏବଂ ସେହି ବ୍ୟାସ ସରୋବର ଭିତରକୁ ଯାଇ କେହି ମଧ୍ୟ ତାକୁ ବାହାର କରିପାରି ନଥାନ୍ତି। ତେଣୁ ସେଇ ସିଂହନାଦ ରଡ଼ିରେ ଦୁର୍ଯ୍ୟୋଧନ ବାହାରକୁ ଆସିବ, ନିଜେ ନିଜେ ବାହାରକୁ ଆସିବ ଏବଂ ଯାହାଫଳରେ କି ଭୀମ ତାଙ୍କୁ ମାରିପାରିବେ। ସେଥିପାଇଁ ଭୀମ ମହାଦେବଙ୍କୁ ତାଙ୍କର ସିଂହନାଦ ମାଗିଥିଲେ ଏବଂ ମହାଦେବ ମଧ୍ୟ ପାର୍ବତୀଙ୍କୁ ପଚାରିଥିଲେ ଯେ ସେ ତାଙ୍କର ସେଇ ସିଂହନାଦ ଭୀମଙ୍କୁ ପ୍ରଦାନ କରିବେ କି ନାହିଁ ଏବଂ ପାର୍ବତୀ ମଧ୍ୟ ରାଜି ହୋଇଥିଲେ ଭୀମଙ୍କୁ ସିଂହନାଦ ପ୍ରଦାନ କରିବା ପାଇଁ। ତ ଶିବ ଭୀମଙ୍କୁ ସିଂହନାଦ ପ୍ରଦାନ କରିଥିଲେ। ପାର୍ବତୀଙ୍କ କଥା ଶୁଣି ଶିବ ଭୀମଙ୍କୁ ସିଂହନାଦ ଦେବାକୁ ସ୍ଥିର କରିଥିଲେ। ବର୍ତ୍ତମାନ ଆମେ ତାପରେ କ'ଣ ହୋଇଥିଲା, କିପରି ଭୀମ ସିଂହନାଦ ରଡ଼ି କରିଥିଲେ, ଆମେ ଜାଣିବା। ଭୀମଙ୍କ ଧ୍ୟାନରେ ସଦାନନ୍ଦ ଶିବଙ୍କ ଆସନ ମଧ୍ୟ କମ୍ପି ଉଠୁଥିଲା। ତେଣୁ ଶିବ ସିଂହନାଦକୁ ଭୀମଙ୍କ ଉଦ୍ଦେଶ୍ୟରେ ଚିରିକୁଟିରୁ ବାହାର କରି ଭୀମଙ୍କୁ ପ୍ରଦାନ କରିଥିଲେ ବା ପ୍ରେରଣ କରିଥିଲେ। ସିଂହନାଦ ଆପେ ଆପେ ଆକାଶ ମାର୍ଗରେ ଉଡ଼ି ଉଡ଼ି ଯାଇ ଭୀମଙ୍କ ପାଖରେ ପହଞ୍ଚିଥିଲା। ଚିରିକୁଟିର ଅର୍ଥ ହେଲା ମୁଣା ବା ଆମେ ଯାହାକୁ ବ୍ୟାଗ ବୋଲି କହିଥାଉ, ଯେଉଁଥିରେ କି କିଛି ଜିନିଷ ରଖାଯାଇଥାଏ। ସେହି ସିଂହନାଦକୁ ଦେବଦେବ ମହାଦେବ ଗୋଟେ ଚିରିକୁଟି ଭିତରେ ଭରି ରଖିଥିଲେ, ଗୋଟେ ମୁଣା ଭିତରେ ଭରି ରଖିଥିଲେ। ତାକୁ ବାହାର କଲେ ଏବଂ ଭୀମଙ୍କ ଉଦ୍ଦେଶ୍ୟରେ ସେହି ସିଂହନାଦକୁ ସେ ପ୍ରେରଣ କରିଥିଲେ ଏବଂ ସିଂହନାଦକୁ ଶିବ କହିଥିଲେ ଯେ ସେ କେବଳ ତିନି ଥର ହିଁ ଶବ୍ଦ ହେବାର କଷ୍ଟ ଭୀମସେନଙ୍କ ଠାରୁ ସହ୍ୟ କରିବେ ବା ସେ କେବଳ ତିନି ଥର ହିଁ ଭୀମଙ୍କ ମୁହଁରେ ବାଜିବେ। ସିଂହନାଦ ଆସିବାରୁ ପବନ ପ୍ରବାହିତ ହେଲା। ଖୁବ୍ ଜୋରରେ ପବନ ବହିଥିଲା ଏବଂ ତାହା ଆସିବାର ଶବ୍ଦରେ ମର୍ତ୍ତ୍ୟ ଭୁବନ ପ୍ରକମ୍ପିତ ହୋଇ ଉଠିଥିଲା। ସିଂହନାଦର ଜ୍ୟୋତି ଥିଲା ପ୍ରଳୟକାରୀ ଅଗ୍ନି ଭଳି ତେଜିୟାନ। ସର୍ବ ଆଲୋକର ଆଧାର ସୂର୍ଯ୍ୟଙ୍କ ଜ୍ୟୋତିଠାରୁ ମଧ୍ୟ, ସୂର୍ଯ୍ୟଙ୍କ ଆଲୋକଠାରୁ ମଧ୍ୟ 100 ଗୁଣା ତେଜବନ୍ତ। ଗୋଟେ ସୂର୍ଯ୍ୟ ଆମ ସାରା ପୃଥିବୀକୁ ଏତେ ଆଲୋକିତ କରିପାରୁଛି, କିନ୍ତୁ ସେହି ସିଂହନାଦଟି ଆମର ଏଇ ସୂର୍ଯ୍ୟ ଠାରୁ ମଧ୍ୟ 100 ଗୁଣ ଆହୁରି ଜ୍ୟୋତିମୟ ଥିଲା। ଶିବଙ୍କ ପ୍ରେରଣାରେ ଅନୁପ୍ରାଣିତ ହୋଇ ଆକାଶ ପଥରେ ସିଂହନାଦ ଆସି ବ୍ୟାସ ସରୋବର ତୀରରେ ପହଞ୍ଚିଥିଲା, ଯେଉଁଠାରେ କି ଭୀମ ଥିଲେ। ଭୀମ ସେହି ସିଂହନାଦକୁ ପାଇବା ପାଇଁ ସେଠାରେ ଅପେକ୍ଷା କରି ରହିଥିଲେ। ସିଂହନାଦ ଆସିବାରୁ ଭୀମ ସେହି ତେଜସ୍ୱୀ ସିଂହନାଦକୁ ବାଦନ କରିଥିଲେ ବା ବଜେଇଥିଲେ। ମାନଗୋବିନ୍ଦ ଦୁର୍ଯ୍ୟୋଧନକୁ ବ୍ୟାସ ସରୋବରରୁ ବାହାରି ଆସିବା ପାଇଁ ଆହ୍ୱାନ କରିଥିଲେ। ପ୍ରାଣ ରଙ୍କ ହୋଇ ବା ନିଜ ଜୀବନ ବିକଳ ହୋଇ ଯୁଦ୍ଧ କ୍ଷେତ୍ରରୁ ପଳାୟନ କରିଥିବାରୁ ତାହା ସହିତ ଯୁଦ୍ଧ କରିବାକୁ ସିଂହନାଦର ଶବ୍ଦ ମାଧ୍ୟମରେ ସେ ମାନଗୋବିନ୍ଦ ବା ଦୁର୍ଯ୍ୟୋଧନକୁ ଡାକିଥିଲେ। ଏବଂ ଆମେ ଏବେ ଜାଣିବା ସେହି ସିଂହନାଦର ପ୍ରଥମ ବାଦନରେ କ'ଣ ହୋଇଥିଲା, ଦ୍ୱିତୀୟ ବାଦନରେ କ'ଣ ହୋଇଥିଲା। ସିଂହନାଦକୁ ପ୍ରଥମ ଥର ଭୀମସେନ ଯେତେବେଳେ ବଜାଇଥିଲେ, ତାର ଶବ୍ଦରେ ମହିମଣ୍ଡଳ, ଆମର ସାରା ପୃଥିବୀ ମଣ୍ଡଳ ପ୍ରକମ୍ପିତ ହୋଇ ଉଠିଥିଲା। କବି ଏହି ପ୍ରସଙ୍ଗରେ ଏକ ସୁନ୍ଦର ଉପମା ପ୍ରଦାନ କରିଛନ୍ତି ଏଠାରେ, ଗୋଟେ ସୁନ୍ଦର ଉଦାହରଣ ଦେଇଛନ୍ତି ଏଠାରେ। ପଦ୍ମପତ୍ରରେ ପାଣି ରହିଥିଲେ ତାହା ଯେପରି ଅସ୍ଥିର ଏବଂ ଢଳ ଢଳ ହୋଇଥାଏ, ସ୍ଥିର ରହେ ନାହିଁ ପଦ୍ମପତ୍ରରେ ପାଣି, ଠିକ୍ ସେହିପରି ଭୀମସେନଙ୍କ ଦ୍ୱାରା ପ୍ରଥମ ସିଂହନାଦ ଶବ୍ଦରେ ପୃଥିବୀ ମଧ୍ୟ ଟଳମଳ ହୋଇଥିଲା, ଥରହର ହୋଇ ଉଠିଥିଲା। ଭୀମଙ୍କର ପ୍ରଥମ ସିଂହନାଦ ଶବ୍ଦ ଶୁଣି ନିରାପଦ ସ୍ଥାନରେ ଆଶ୍ରୟ ନେଇଥିବା ଦୁର୍ଯ୍ୟୋଧନ ମଧ୍ୟ ସଙ୍ଗେ ସଙ୍ଗେ ଚେଇଁ ଉଠିଥିଲା। ପୁନର୍ବାର ଭୀମସେନ ଦ୍ୱିତୀୟ ସିଂହନାଦ ଶବ୍ଦ କଲେ। ସେହି ଶବ୍ଦରେ, ଦ୍ୱିତୀୟ ସିଂହନାଦ ଶବ୍ଦରେ 6 ଲକ୍ଷ ଯୋଜନ ପର୍ଯ୍ୟନ୍ତ ଆକାଶ କମ୍ପି ଉଠିଥିଲା। ପାତାଳପୁରରେ ଥିବା ଅନନ୍ତ ନାଗର ଫଣା ମଧ୍ୟ କମ୍ପମାନ ହୋଇ ଉଠିଥିଲା ଦ୍ୱିତୀୟ ସିଂହନାଦ ବାଦନରେ। ନବଦ୍ୱୀପ, ସାତ ସାଗର ଓ ମେରୁ ପର୍ବତ ମଧ୍ୟ ଟଳମଳ ହୋଇ ଉଠିଥିଲା। ନବଦ୍ୱୀପ କେଉଁ କେଉଁଟିକୁ ନବଦ୍ୱୀପ ବୋଲି କୁହାଯାଇଛି? ଇନ୍ଦ୍ରଦ୍ୱୀପ, ନାଗଦ୍ୱୀପ, ସୌମ୍ୟଦ୍ୱୀପ, ଗନ୍ଧର୍ବ ଦ୍ୱୀପ, ବରୁଣ ଦ୍ୱୀପ, କଶେରୁମାନ ଦ୍ୱୀପ, ଗୌସ୍ତିମାନ ଦ୍ୱୀପ, ତାମ୍ରପର୍ଣ୍ଣ ଦ୍ୱୀପ, କୁମାରିକା ଦ୍ୱୀପ, ଏଗୁଡ଼ିକ ହେଲା ନବଦ୍ୱୀପ। ସାତ ସାଗର ହେଲା ଦଧି, ଦୁଗ୍ଧ, ଘୃତ, ଲବଣ, ଇକ୍ଷୁ, ସୁରା ଏବଂ ଜଳସାଗର। ଏ ସମସ୍ତ ଦ୍ୱିତୀୟ ସିଂହନାଦ ରଡ଼ିରେ ଟଳମଳ ହୋଇ ଉଠିଥିଲା। ସେହି ପ୍ରକମ୍ପିତ ଶବ୍ଦରେ ସୂର୍ଯ୍ୟମଣ୍ଡଳ ଠାରୁ ଆରମ୍ଭ କରି ଭୂମଣ୍ଡଳ, ଧ୍ରୁବମଣ୍ଡଳ, ଅମର ମଣ୍ଡଳ ସବୁ ଦୋହଲି ଉଠିଥିଲା ଏବଂ ସାଗରର ଜଳ ବା ସମୁଦ୍ରର ଜଳ ମଧ୍ୟ ଉଛୁଳି ପଡ଼ିଥିଲା। ସାଗର ଢେଉ ଆକାଶକୁ ଛୁଇଁଲା ଭଳି ମନେ ହେଉଥିଲା। ଭୀମଙ୍କର ଦ୍ୱିତୀୟ ସିଂହନାଦ ରଡ଼ି ଦୁର୍ଯ୍ୟୋଧନ ଆଉ ସହିପାରି ନଥିଲା। ତେଣୁ ସେ ନିଜର ବକ୍ଷ ସ୍ଥଳରେ ବାହୁ ପିଟି ରେ ରେ କାର ଶବ୍ଦ କରି ଗର୍ଜି ଉଠିଥିଲା ଏବଂ ଦୀର୍ଘ ଶ୍ୱାସ ତ୍ୟାଗ କରି ଆଖିକୁ ବଡ଼ ବଡ଼ କରି ଡୋଳା ବୁଲାଇ ଯୁଦ୍ଧ ପାଇଁ ଦୁର୍ଯ୍ୟୋଧନ ବ୍ୟାସ ସରୋବର ଭିତରୁ ବାହାରକୁ ବାହାରିବା ପାଇଁ ଇଚ୍ଛା କରିଥିଲା। କିନ୍ତୁ ମହାଲକ୍ଷ୍ମୀ ଦୁର୍ଯ୍ୟୋଧନଙ୍କୁ ଏଥିପାଇଁ ମନା କରିଥିଲେ। ସେ କହିଥିଲେ ଯେ ତୁ ଯଦି ବାହାରକୁ ଏବେ ଯିବୁ, ତାହେଲେ ତୋର ମୃତ୍ୟୁ ନିଶ୍ଚୟ ହେବ। ମହାଲକ୍ଷ୍ମୀ ଦୁର୍ଯ୍ୟୋଧନଙ୍କୁ ତାଙ୍କର ଦୁଇ ହାତରେ ଜୋରରେ ଜାବୁଡ଼ି ଧରିଥିଲେ ଏବଂ ତାଙ୍କୁ ବୁଝାଇ ମଧ୍ୟ କହିଥିଲେ ଯେ ତୁ ତ ଦୃଢ଼ ପ୍ରତିଜ୍ଞା କରିଥିଲୁ ଯେ ତୁ ଯୁଦ୍ଧକୁ ବାହାରିବୁ ନାହିଁ ଏବଂ ଭୀମର 7 ରଡ଼ି ପର୍ଯ୍ୟନ୍ତ ତୁ ସହିପାରିବୁ, ଏବେ କାହିଁକି ତୁ ମାତ୍ର ଦୁଇଟି ରଡ଼ିରେ ତୁ ବାହାରକୁ ଯିବା ପାଇଁ ବାହାରୁଛୁ? କମଳାଙ୍କର ବା ଲକ୍ଷ୍ମୀଙ୍କର ଏପରି ହିତବାଣୀକୁ ମଧ୍ୟ ଦୁର୍ଯ୍ୟୋଧନ ଶୁଣିଲା ନାହିଁ। ବରଂ ଲକ୍ଷ୍ମୀ ସ୍ନେହରେ ଧରିଥିଲେ ମଧ୍ୟ ଦୁର୍ଯ୍ୟୋଧନ ତାଙ୍କୁ ଠେଲି ଦେଇଥିଲା ଏବଂ ଯାହା ଫଳରେ କି ଲକ୍ଷ୍ମୀ ମଧ୍ୟ ବିରକ୍ତି ପ୍ରକାଶ କରି କହିଥିଲେ ଯେ ତୁ ଯଦି ଏଠୁ ବାହାରକୁ ବାହାରିବୁ, ତାହେଲେ ତୋର ମୃତ୍ୟୁ ସୁନିଶ୍ଚିତ। ଭୀମଙ୍କର ଆଉ ଗୋଟିଏ ରଡ଼ି, ଆଉ ଗୋଟିଏ ସିଂହନାଦ ରଡ଼ି ତୁ ଯଦି ସହିପାରିବୁ, ତାହେଲେ ତୁ ଅମର ହୋଇଯିବୁ। ଲକ୍ଷ୍ମୀଙ୍କର ଏତେ ବୁଝାଇଲା ସତ୍ତ୍ୱେ ମଧ୍ୟ ଦୁର୍ଯ୍ୟୋଧନ ବୁଝି ନଥିଲା। ଆଉ ଲକ୍ଷ୍ମୀ କହିଲେ, ତୁ ଯଦି ଆଉ ଗୋଟିଏ ରଡ଼ି ସହି ଯିବୁ, ତାହେଲେ ମୁଁ ତୋତେ ଆଉ ବାରଣ କରିବି ନାହିଁ, ମନା କରିବି ନାହିଁ, ତାପରେ ତୁ ଏଠୁ ବାହାରକୁ ବାହାରି ପାରିବୁ। କିନ୍ତୁ ଦୁର୍ଯ୍ୟୋଧନ ମାତା ଲକ୍ଷ୍ମୀଙ୍କର କଥାକୁ ଶୁଣି ନଥିଲେ।
ଏବଂ ଲକ୍ଷ୍ମୀଙ୍କୁ ଅବଜ୍ଞା କରି ଦୁର୍ଯ୍ୟୋଧନ ବ୍ୟାସ ସରୋବରରୁ ବାହାରି ପଡ଼ିଥିଲା। ଯୁଦ୍ଧ ପାଇଁ ସେ ତା ସାଙ୍ଗରେ ଧରିକିରି ନେଇଥିଲା 70 70 ଭାର ଗଦାକୁ। 70 70 ଭାର ଗଦାର ଅର୍ଥ ହେଲା, ଦୁର୍ଯ୍ୟୋଧନର ଯେଉଁ ଦୁଇଟି ଗଦା ଥିଲା, ଯେଉଁ ଦୁଇଟି ଗଦାକୁ ଦୁର୍ଯ୍ୟୋଧନ ବ୍ୟବହାର କରୁଥିଲା, ସେହି ଦୁଇଟି ଗଦାର ଓଜନ 70 ଭାର ଲେଖାଏଁ। ଏବଂ ସେ ଦ୍ରୁତ ଗତିରେ ମା ଲକ୍ଷ୍ମୀଙ୍କୁ ଅବଜ୍ଞା କରି ସେହି ବ୍ୟାସ ସରୋବର ଭିତରୁ ବାହାରକୁ ବାହାରି ଆସିଥିଲା ଏବଂ ଯୁଦ୍ଧ ପାଇଁ ଆଗେଇ ଯାଇଥିଲା। ତ ପିଲାମାନେ, ଏହା ଥିଲା ପ୍ରଥମ କବିତା ଭୀମଙ୍କ ସିଂଘନାଦ ରଡି। ଆଶା କରୁଛି ଏହି କବିତାଟି ସମସ୍ତେ ଠିକ ଭାବେ ବୁଝିପାରିଥିବ। ଆମେ ପୁଣି ଆଉ ଗୋଟିଏ ନୂଆ ପାଠ ନେଇ ପୁଣି ଦେଖାହେବା। ଆଜି ପାଇଁ ଏତିକି, ଧନ୍ୟବାଦ।